ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ତାହେଲେ ଦେଖୁଥିବେ ଆଜିର ଯେଉଁ ଭିଡ଼ିଓଟି, ଇଣ୍ଡିଆ ଗେଟ୍ ଯେଉଁ ହେଇଥିଲା, ତୋରଣ ସିଷ୍ଟମ୍ ଯେଉଁ କରାଯାଇଥିଲା ପରବ 2022ରେ, ଆଉ ସେ ସାମ୍ନାରେ ହିଁ ଏଇସବୁ ବିକ୍ରି ହେଉଥିଲା। ତ ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖିପାରୁଥିବେ ଶଙ୍ଖ ଉପରେ ଆଉ କେତେ ରଙ୍ଗର କୁଙ୍କୁମ ବା ସିନ୍ଦୁର। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ ପଲ୍ଲୀଶ୍ରୀ ଯେଉଁ ମେଳା, ମାନେ ବିଭିନ୍ନ ପ୍ରକାରର ଜିନିଷର ଯେଉଁ ଷ୍ଟଲ୍ ଯାକ ଅଛି। ତ ଦେଖିପାରୁଥିବେ ଲୋକଙ୍କର ଭିଡ଼ ମଧ୍ୟ କେମିତି କ'ଣ ଲାଗୁଛି। ଆଉ ଦେଖନ୍ତୁ, ସେଇ ପୁରା ମାନେ ସିନେରୀଟା ଯେଉଁଟାକି ପୁରା କଏଦ କରିଛି ମୋର ଏଇ ଯେଉଁ ବ୍ଲଗ୍ ଦ୍ୱାରା। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କଣ୍ଟିନ୍ୟୁଅସଲି। ଆଉ ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ନ୍ୟୁ ଆସିଛନ୍ତି ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏଇଠି ଦେଖିପାରୁଥିବେ ବିଭିନ୍ନ ପ୍ରକାରର ତିଆରି ମାନେ ଜିନିଷରୁ ସାମଗ୍ରୀ ସବୁ ଦେଖାଯାଉଛି। ମାନେ ବିଭିନ୍ନ ପ୍ରକାର ଷ୍ଟଲରେ ଯିଏ ଯାହାର ଜିନିଷକୁ ନେଇକି ବସିଛନ୍ତି, କାହା ପାଖରେ ବିକ୍ରି ହେଉଛି, କେଉଁଠି ଲୋକ ଭିଡ଼ ଅଛନ୍ତି, କେଉଁଠି ଖାଲି ଅଛି। ଆଉ ଏଇ ଫଟୋ ଗୁଡ଼ିକ ଦେଖନ୍ତୁ, ବହୁତ ହି କ୍ଲୋଜ୍ରୁ ମୁଁ ଦେଖାଉଛି, ଯେଉଁଟାକି ଅତ୍ୟନ୍ତ ସୁନ୍ଦର ଲାଗିଥିଲା ମୋତେ। ବହୁତ ହି ସୁନ୍ଦର ଲାଗୁଛି ଦେଖିବାକୁ ନା। ଠାକୁରଙ୍କର ଯେକୌଣସି ଫଟୋ ବି ହଉ, ଠାକୁର ଯଦି ଅଛନ୍ତି ତ ଆହୁରି ମନଲୋଭ ହେଇଯିବ ଆମମାନଙ୍କୁ। ତ ଅତ୍ୟନ୍ତ ସୁନ୍ଦର ଦେଖାଯିବାରୁ ଏଟାକୁ ମୁଁ ପୁରା ବହୁତ କ୍ଲୋଜ୍ରୁ ହିଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଜାଣିଛନ୍ତି ପରବ କ'ଣ ପାଇଁ ମାନେ ମନା ଯାଉଛି ବା ହେଉଛି? ମୁଁ ତ ଭାବୁଛି କି ଏହାର କେବଳ ଗୋଟିଏ ହିଁ ଉଦ୍ଦେଶ୍ୟ ଅଛି, ଆଉ ସେ ମୂଳ ଉଦ୍ଦେଶ୍ୟଟି ହେଉଛି ଯେଉଁ ସବୁ ଜିନିଷ ଗୁଡ଼ିକ ଆମ କୋରାପୁଟ ଜିଲ୍ଲା ପ୍ରସିଦ୍ଧ ଅଛି କିମ୍ବା ଯେଉଁ କିଛି ଜିନିଷ ଗୁଡ଼ିକ ବା ବିଷୟବସ୍ତୁ ଯେଉଁଟା ବି ଲୁଚିକି ରହିଛି, ତାହାର ପ୍ରଚାର କରିବା ଏବଂ ପ୍ରସାର କରିବା ଏବଂ ତାହାର ସେଇ ଜିନିଷ ଗୁଡ଼ିକର ବିକାଶ କରିବା ନିମନ୍ତେ ହିଁ ଏଇସବୁ ଗୋଟେ ଯେଉଁ ମାର୍କେଟିଂ ଟାଇପ୍ର କୁହାଯାଏ ବା ଆଡ଼ଭର୍ଟାଇଜିଂ ଟାଇପ୍ର କୁହାଯାଏ ନା, ସେଇଭଳିଆ ଲୋକଙ୍କ ପାଖରେ ଆଣିକି ପହଞ୍ଚେଇବା ଗୋଟେ ଜାଗାରେ, ଯେମିତିକି ଲୋକ ବି ବିଭିନ୍ନ ଆଡ଼ୁ ଆସିବେ ଆଉ ଜାଣିପାରିବେ ଏହି ବିଷୟରେ ବା ସେଇ ଜିନିଷ ବିଷୟରେ ହେଉ କି ସେଇ ଯେଉଁ ଉପରେ ସେମାନେ ଦେଖିବାକୁ ଚାହିଁବେ, ଯେଉଁଟାକି ଜିଲ୍ଲା ସ୍ତରୀୟ, ଯେଉଁଟାକି ଡେଭଲପମେଣ୍ଟ ହେବାରେ ବହୁତ ହି ସହାୟକ ହେଇପାରିବ। ଆପଣମାନେ ଯଦି ମୋର ପୂର୍ବ ବ୍ଲଗ୍ଟି ଦେଖିଥିବେ, ତ ତାହେଲେ ଜାଣିପାରିଥିବେ ଯେ ଏବେ ଯେଉଁ ପରବ 2022ରେ ହେଲା, ସେଇଟା ହେଉଛି ଗୋଟେ ରୌପ୍ୟ ଜୟନ୍ତୀ, ମାନେ ସିଲଭର ଆନିଭର୍ସରୀ କହିଲେ ଅତ୍ୟୁକ୍ତି ହେବନି। ତା'ର ମତଲବ ହେଉଛି 25th year ହେଲା କମ୍ପ୍ଲିଟ୍। ମାନେ ଯଦି ଆପଣ କାଉଣ୍ଟିଂ କରିବେ, ତାହେଲେ ଏଇଟା ଷ୍ଟାର୍ଟିଂ ହେଇଛି। ଆପଣ ଯଦିଓ ମାନେ ଜାଣିନଥିବେ, ତାହେଲେ ଗୁଗଲରେ ସର୍ଚ୍ଚ କରିଦେବେ, ଜାଣିପାରିବେ କେଉଁ ଇୟର୍ରେ ଏଇଟା ଷ୍ଟାର୍ଟିଂ ହେଇଛି ପରବ ଆମ ଡିଷ୍ଟ୍ରିକ୍ଟ ଲେଭେଲରେ। ତ ଜାଣିପାରିବେ 1996ରୁ ଏଇଟା ଷ୍ଟାର୍ଟ ହେଇଛି। ଆଉ ଦେଖିପାରୁଥିବେ ଏହାର ଯେଉଁ ଲୋକଙ୍କ ପାଖରେ ଆଜି ଯେଉଁ ଲେଭେଲରେ ପହଞ୍ଚିଛି ପରବ, ମାନେ ଲୋକଙ୍କ ମନ ମଧ୍ୟରେ ଯେଉଁ ଅହେତୁକ ଉତ୍ସାହ ରହିଛି ବା ନିଜର ଯେଉଁ ଗୋଟେ ଟାଇମ୍ କାଢ଼ିକି ପରବ ହେଉଛି, ସେଠି ଆମେ ଯିବା, ବୁଲିବା କିମ୍ବା କିଣିବା କିମ୍ବା କିଛି ବିଷୟରେ ଜାଣିବା, ଯାହା ବି ଯେଉଁ ବି ବିଷୟରେ ସେମାନେ ଉତ୍ସାହ ରଖିକି ଆସିଥାନ୍ତି ଏଇ ଯେଉଁ ପରବ ଇଏ ପାଖରେ ଗ୍ରାଉଣ୍ଡକୁ, ତ ଆପଣମାନେ ଜାଣିପାରିଥିବେ ତା'ର କେଉଁ ଭାବରେ ସେ କେଉଁ ସ୍ତରକୁ ପହଞ୍ଚି ପାରିଛି, ଆଜି 25 ବର୍ଷ ପୂର୍ଣ୍ଣ କରିପାରିଛି। ସେଇଟା କେବଳ ଗୋଟିଏ ଜଣଙ୍କର ତ କହିପାରିବାନି ହାତ ଅଛି ୟା ପଛରେ। ଏଇଟା ତ ପୁରା ମାନେ ଆମ ଜିଲ୍ଲା ସ୍ତରୀୟ ସମସ୍ତଙ୍କର ହାତ ଅଛି କହିଲେ, ଛୋଟରୁ ବଡ଼ ସମସ୍ତ ଅଧିକାରୀ କୁହନ୍ତୁ କିମ୍ବା ଗୋଟେ ଛୋଟ ଚାଷୀର ମଧ୍ୟ ଏ ଭିତରେ ହାତ ରହିଛି। କାହିଁକି ନା ଏଇ ସବୁ ସମ୍ପର୍କ କେବଳ ଯେ ଗୋଟିଏ ଲୋକଙ୍କ ଦ୍ୱାରା ହିଁ ଏଇଟା ହେଇପାରୁଛି ତାହା ନୁହେଁ। ଏଇଟା ସମସ୍ତଙ୍କର ଗେଦର ଏବଂ ନିଜର ପ୍ରଚେଷ୍ଟା ବଳରେ ହିଁ ଏଇଟା ସମ୍ଭବ ହେଇପାରିଛି। ଏବଂ ଏଇ ଯେଉଁ ରୌପ୍ୟ ଜୟନ୍ତୀ ସେଲିବ୍ରେସନ୍ ହେଇପାରିଛି, କେବଳ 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 ଆମର ଏଇ ଯେଉଁ ଜିଲ୍ଲା ସ୍ତରୀୟ ହେଇପାରୁଛି ସମସ୍ତଙ୍କର ଉଦ୍ୟମ ଯୋଗୁଁ, ସମସ୍ତଙ୍କର ପ୍ରଚେଷ୍ଟା ଯୋଗୁଁ। ତାହେଲେ ଦେଖନ୍ତୁ ଆଗକୁ ପୁରାପୁରି ଭିଡ଼ିଓଟି କେମିତି କ'ଣ ଲାଗୁଛି, ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ।
ବୁଝିଲ କି? ଏଇଟା କ'ଣଟା ଧରିଲ? ବାଦାମ କ'ଣ ଧରିଲ?
ଏଇଠି ଦେଖୁଥିବେ, ଗୋଟେ ଛୋଟ ଝିଅଟିର ତା ବାପା ମନ ଚିହ୍ନିକି କେମିତି ତାକୁ ପଚାରିକି ଖୁଆଉଛନ୍ତି। ଗ୍ରେଟ୍ ନା? ଏଇଠି ଦେଖୁଥିବେ, ସବୁଆଡ଼େ କେବଳ ଖାଇବା ଷ୍ଟଲ୍ ହିଁ ପଡ଼ିଛି। ଆଉ ମୋ ପୁଅ ଦେଖୁଛି କେଉଁ ପଟେ ଯାଇକି କେଉଁ ଆଇଟମଟା ମୁଁ ଖାଇବି। ତ ତାର ନଜର ପଡ଼ିଗଲା କେଉଁଠି, ଦେଖନ୍ତୁ, ଆପଣ ହସିବେ।
ପିଜା କୋଉଟା?
Pizza
କହିବ କି?
କ'ଣ ଖାଇବୁ ଗୁଗଲୁ?
ପିଜା।
ହଁ, ପିଜା, ପିଜା ବାহ।
କେତେ ଦିନ?
ପରବାସିକି ପିଜା ଖିଆ ଚାଲିଛି ବର୍ତ୍ତମାନ, ୱେଟିଂ ପିଜା ପାଇଁ।
ପକା ତା ଉପରେ।
ହାତ। ଡୁଙ୍ଗୁଲ ପାଇଁ ନେବା କି? ଭଲ ଲାଗିବ।
କ'ଣ?
ଗୋଟେ ଖାଇବ ପିଜା।
କ'ଣ, କାହା ପାଇଁ?
ଡୁଙ୍ଗୁଲୁ।
ନାଇଁରେ, ଗଲାବେଳକୁ ଏସବୁ ବୁଲିକି ଗଲାବେଳକୁ ଲେଟ୍ ହେଇଯିବ, ନେବା ନାହିଁ ସେଥିପାଇଁ।
ଭଲ ଲାଗୁଛି କି ନାଇଁ?
ଗୋଟେ ଟାଇପ୍ ଅଛି ଆଉ।
ପିଜା ଖାଇବା ସରିବା ପରେ ଦେଖିପାରୁଥିବେ, ଆମେ କେଉଁଠି ବୁଲି ଗଲାବେଳକୁ ନଜର ପଡ଼ିଗଲା ଏଇ ଯେଉଁ ହାତରେ ଟାଟୁ ଫାଟୁ କରନ୍ତି। ତ ଦେଖନ୍ତୁ, ଗୋଟେ ୟଙ୍ଗ ପିଲାଟେ ଆସିକି ହାତରେ ଟାଟୁ କରୁଛନ୍ତି। ତ ମୋତେ କାହିଁକି କେଜାଣି ଏଇଭଳିଆ କରିବା ପସନ୍ଦ ନୁହେଁ, ଆଉ ଏଇଭଳିଆ ଠିକ୍ ବି ନାହିଁ। ପବ୍ଲିକ୍ ପ୍ଲେସ୍ ଯାକରେ ସମସ୍ତେ କେତେ ଭେରାଇଟିର ଲୋକ ଆସିକି ସେଠି କରିଥିବେ ସବୁ। ତ ଏଇଟା ନିଜ ପାଇଁ ଏତେଟା ସେଫ୍ଟି ବି ନାହିଁ, ମୁଁ ଯେତିକି ଜାଣିଛି। ତ ଆପଣମାନେ କ'ଣ କହୁଛନ୍ତି, ନିଶ୍ଚିତ କମେଣ୍ଟ କରି ଜଣାଇବେ।
ଜନ୍ଦା କାଁ
ସେପଟେ ଷ୍ଟେଜରେ କଲଚରାଲ ପ୍ରୋଗ୍ରାମ ସବୁ ଚାଲିଛି। ଆପଣ ବ୍ୟାକ୍ ଭଏସ୍ ଜାଣିପାରୁଥିବେ ସେ ସାଉଣ୍ଡରୁ। ତ ଏଇଠି ରହିଗଲା ମଥୁରା କେକ୍। କିଛି ସମୟ ୱେଟିଂ କଲୁ, କିନ୍ତୁ ଯେହେତୁ ଟିକେ ଲେଟ୍ ହେବ ତ ସେଇଟା ଆଉ ନେଇପାରିଲୁନି। ତ ଦେଖନ୍ତୁ ଆଗକୁ ଲୋକ ତ ପୁରା ବହୁତ ହିଁ ଭିଡ଼ ଅଛନ୍ତି। ଖାଇବା ପଟେ ଯେଉଁ ଅଛି ପାର୍ଟଟା ନା, ଏଇଟା ପୁରା ପୁରୀ ଦେଖିପାରୁଥିବେ କେତେ ଭେରାଇଟି ସବୁ ଖାଇବା ଥିଲା। ଆଉ ଲୋକଙ୍କର ମନପସନ୍ଦର ଯିଏ ଯାହାର ଯେଉଁଠି ଖାଇବାର ଇଚ୍ଛା ଥିଲା, ସେଠି ଯାଇକି ଖାଉଥିଲେ। ତ ଆପଣଙ୍କୁ ଗୋଟେ ଲୁକ୍ ଦେଇଦେଉଛି ସେଇ ଭିତରର ଦୃଶ୍ୟଟା କେଉଁ ଭଳିଆ ଥିଲା। ତ ନିଶ୍ଚିତ ଆପଣମାନେ ଦେଖିକି ମଜା ନେଉଥିବେ, ଉଠାଉଥିବେ। ଆଉ ଏଇଠି ଦେଖନ୍ତୁ, ଜୁସ୍ ଡିପାର୍ଟମେଣ୍ଟ ଏଇପଟେ। ଏତେ ଥଣ୍ଡାରେ ଜୁସ୍ ପିଇବାଟା ବୋଧେ ହୁଏ ମୋ ପକ୍ଷରେ ସମ୍ଭବ ହେଇପାରିବନି। ଏଇ ଯେଉଁ ଜୁସ୍ ପିଇବାର ମଧ୍ୟ ମୋର କ୍ୟାନସଲ୍, କାହିଁକି ନା ମୋର ଇଚ୍ଛା ବି ନାହିଁ ଆଜି। ଆଉ ସେମିତିରେ ବି ମୁଁ ଏମିତି ବହୁତ ପବ୍ଲିକ୍ ପ୍ଲେସ୍ରେ ଯେଉଁ ମାତ୍ରାରେ ଧୂଳି ବି ହେଉଛି, ଯଦିଓ ତଳର ଫ୍ଲୋର୍ଟା ପକେଇଛନ୍ତି ଦେଖନ୍ତୁ, କିନ୍ତୁ ତଥାପି ଧୂଳି ହେଉଛି। ଆପଣମାନେ ଜାଣିପାରୁଥିବେ, କୋରାପୁଟ ଏରିଆ ଯେହେତୁ ରଙ୍ଗମାଟି ଏରିଆ, ତ ଆପଣମାନେ ଜାଣିପାରିବେ କେଉଁ ରଙ୍ଗର ଲୋକ ଯାଇକି ଆଉ କେଉଁ ରଙ୍ଗର ହେଇକି ଆସିବେ। ସେଇ ଆଲୁଅରେ ସିନା ଜଣାପଡ଼ିବନି, କିନ୍ତୁ ସେ ଭିତରୁ ବାହାରକୁ ଆସିଲା ପରେ ଜଣାପଡ଼ିବ କି କେଉଁ ଭଳିଆ ସବୁ କଲରଫୁଲ୍ ହେଇକି ଆସିଥାଉ। ତ ଏଇଠି ଦେଖିପାରୁଥିବେ ଆପଣମାନେ, ଯେଉଁମାନଙ୍କର ବି କିଛି ଅସୁବିଧା ହେବ କିମ୍ବା କିଏ କେଉଁଠି ଯଦି ହଜି ଯାଇଥିବ କି ମାନେ କେଉଁଠି ଯଦି ସେଇ ଭିତରେ ମାନେ ମିସ୍ ହେଇଯାଇଥିବ, ତାହେଲେ ଏଇଠି ଆସିକି ଜଣେଇଦେଲେ ସେ ଖୋଜା ଖୋଜି କରିଦେଇକି ମାନେ ଇନଫର୍ମେସନ୍ ଦେଇଦେଲେ ସେ ଜାଣିକି ଇଏ କରିଦେବେ। ଏଠି।
ଏଠି ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାରର ଚାନ୍ଦୁଆରେ ତିଆରି ଜିନିଷ ଆଉ ବ୍ୟାଗ୍ ଗୁଡ଼ିକ ମଧ୍ୟ ବହୁତ ହି ସୁନ୍ଦର ହେଇଛି। ଆପଣମାନଙ୍କୁ କେମିତି ଦେଖାଯାଉଛି କ'ଣ, ନିଶ୍ଚିତ କମେଣ୍ଟ କରିକି କହିବେ ମୋତେ। ଆଉ ଏଇଠି ଦେଖିପାରୁଥିବେ କେଉଁ କେଉଁ ଷ୍ଟଲ୍ କେଉଁ ମାନେ କେଉଁ ଜିନିଷ ଉପରେ ନେଇକି ସେ ଷ୍ଟଲ୍ରେ ରଖିଛନ୍ତି ଜିନିଷ ଗୁଡ଼ିକ, ସେଇଟା ବୋର୍ଡ଼ ସହ। ଏଇଠି ଦେଖିପାରୁଥିବେ ବାଉଁଶରେ ତିଆରି ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ସଜାବଟ ଜିନିଷ, ଘରକରଣା ଜିନିଷ ସବୁ ତିଆରି ହେଇକିରି ବିକ୍ରି କରୁଛନ୍ତି। ଆଉ ଏଇଠି ଦେଖିପାରୁଥିବେ ପୁରା ମାନେ ମୋତେ ବି ଦେଖୁଥିବେ କି ଏଇଟା କେତେ ମାତ୍ରାରେ ଲୋକ ଅଛନ୍ତି। ଯେହେତୁ ଆଜି 3 ନମ୍ବର ମାନେ ଥାର୍ଡ଼ ଡେ ପରବର, ତ ସେଥିପାଇଁ ଲୋକ ଆସିଯାଇଛନ୍ତି। ଆଉ ସେକେଣ୍ଡ ଦିନ ମାନେ ୟାର ପୂର୍ବ ଦିନ ତ ମୁଁ ଆସିନଥିଲି, କିନ୍ତୁ ବହୁତ ଭିଡ଼ ଥିଲା। ଯେମିତିକି ମୋର ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି, ବହୁତ ହି ଟ୍ରାଫିକ୍ ଜାମ୍ ବି ହେଇଥିଲା ସେଇ ଯେଉଁ ପୂର୍ବ ଦିନଟା। ତ ଏଇଠି ଦେଖିପାରୁଥିବେ ମୋର ବ୍ୟାକ୍ରୁ ଷ୍ଟେଜଟାକୁ ଆପଣମାନଙ୍କୁ ଦେଖାଉଛି।
ସ୍ପୋର୍ଟସ ସେମାନେ ସେଇ ସ୍ପୋର୍ଟସରେ ଯେଉଁମାନେ ପୁରସ୍କାର ବିଜୟୀ ସେମାନଙ୍କର ରଖିରାଣୀ ମୁଣ୍ଡା।
ଏଠି ଯେଉଁମାନେ ସବୁ କ୍ରୀଡ଼ାରେ କମ୍ପିଟିସନ୍ ଯେତେବେଳେ ହେଇଥିଲା ଯେଉଁ ଭାଗ ନେଇଥିଲେ ଆଉ ଯେଉଁ ଉତ୍ତୀର୍ଣ୍ଣ ହେଇଥିଲେ, ସେମାନଙ୍କୁ ଏଇଠି ପୁରସ୍କାର ବିତରଣ କରିବା ପାଇଁ ତାଙ୍କ ନାଁ ଗୁଡ଼ିକ ଡାକୁଛନ୍ତି ଷ୍ଟେଜ୍ ଉପରେ। ଆଉ ଆପଣମାନେ ଦେଖିପାରୁଥିବେ ଯେ ଦୁଇ ପ୍ରକାର ମାନେ ସ୍କ୍ରିନ୍ରେ, ଅନ୍ ସ୍କ୍ରିନ୍ରେ ମୁଁ ବି ଦେଖାଉଛି, ଆଉ ଷ୍ଟେଜ୍ର ଯେଉଁ ସାଇଡ଼୍ରେ ଦେଖାଯାଉଛି ଛୋଟ ହେଇକି, ସେଇଟା ଷ୍ଟେଜ୍ ଉପରର। ତ ଦେଖିପାରୁଥିବେ ଦୁଇଟା ଭ୍ୟୁ ସାଇଡ଼୍ ସାଇଡ଼୍ରେ ହିଁ ଆପଣ ଜାଣିପାରୁଛନ୍ତି କି ନାହିଁ କେମିତି କ'ଣ ଦେଖାଯାଉଛି ଲୁକ୍ଟା, ନିଶ୍ଚିତ କହିବେ କମେଣ୍ଟ କରିକି। ଆଉ ଏଇଠି ଦେଖୁଛନ୍ତି ନା, ପ୍ରାଇଜ୍ଟା ଧରିକି ଆସୁଛନ୍ତି ଯେଉଁମାନେ ଯେଉଁ କ୍ରୀଡ଼ାରେ ଉତ୍ତୀର୍ଣ୍ଣ ହେଇଛନ୍ତି, ଯିଏ ଯେଉଁ ପ୍ରାଇଜ୍ ମାନେ ନେଇଛନ୍ତି, ତ ମାନେ ପୁରସ୍କୃତ କରାଯାଉଛି ଏଇଠି ଆସିକି। ତ ଏଇଟା ଗୋଟେ ରିଏଲି ଗୋଟେ ମାନେ ଗର୍ବର କଥା କି ଡିଷ୍ଟ୍ରିକ୍ଟ ଲେଭେଲରେ ନିଜେ କମ୍ପିଟିସନ୍ ଯାହା ବି ଯେଉଁଥିରେ ବି ଯିଏ ଉତ୍ତୀର୍ଣ୍ଣ ହେଇଛନ୍ତି, ରିଏଲି ଗର୍ବର କଥା ଏଇଟା ସେମାନଙ୍କ ପାଇଁ। ତ ଏଇ
ଦୟାକରି ସ୍ମୃତି ଫଳ ଗ୍ରହଣ କରିବେ ଆଜିର ଏହି ପରବ ମଞ୍ଚରେ ଯେଉଁମାନେ କ୍ରୀଡ଼ାରେ ସେମାନଙ୍କର କ୍ରୀଡ଼ା ନୈପୁଣ୍ୟତା ପ୍ରଦର୍ଶନ କରିସାରିଛନ୍ତି ଏବଂ ପୁରସ୍କାର ପାଇଁ ହକଦାର। ପରେ ପରେ ଅନ୍ୟମାନଙ୍କ ନାମ ଘୋଷଣା କରୁଛି, ଯେଉଁମାନେ ପ୍ରସ୍ତୁତ ରହିବେ। ଆପଣଙ୍କ ସମ୍ମୁଖରେ ପରବରେ ରୌପ୍ୟଜନ ମଞ୍ଚରେ ଯେଉଁମାନେ କ୍ରୀଡ଼ା ପାଇଁ ହକଦାର, ଯେଉଁମାନେ କ୍ରୀଡ଼ା ପାଇଁ ପୁରସ୍କାର ବିଜୟୀ, ସେମାନେ ସେମାନଙ୍କର ପୁରସ୍କାର ଗ୍ରହଣ କରୁଛନ୍ତି ମଞ୍ଚ ଉପରେ ମାନନୀୟ ସମ୍ମାନିତ ଅତିଥିଙ୍କଠାରୁ। ସମସ୍ତ ପ୍ରତିଯୋଗୀ ଯେଉଁମାନେ ବିଜୟୀ, ସେମାନଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ପୁନର୍ବାର ଅଭିନନ୍ଦନ ଜ୍ଞାପନ କରୁଛୁ। ବହୁତ ବହୁତ ଧନ୍ୟବାଦ ସାର୍।
ସମସ୍ତେ ବର୍ତ୍ତମାନ ଟିଭି ପରଦାରେ ନିଜକୁ ଦେଖୁଛେ, ନିଜର ରିଲ୍ ବନାଉଛେ, କିନ୍ତୁ ଆମର ଯେଉଁ ପୁରାତନ କାଳରୁ କଳା ରହିଆସିଛି ସମର କଳା ସବୁ ଆସ୍ତେ ଆସ୍ତେ ଆମେ ପାଶୋରି।
ଜମା ନାହିଁ। ଆଜି ବି ସେ ପାରମ୍ପରିକ ଲୋକ ସଂସ୍କୃତି ଶବର କଳା ବଞ୍ଚି ରହିଛି। ଆଜି ବି ବିଭିନ୍ନ ଜାଗାରେ ସେ ଶବର କଳାର ନୃତ୍ୟ ପରିବେଷଣ ମଧ୍ୟ କରାଯାଇଛି।
ଏ ମଝିରେ ଏଇ ମଞ୍ଚରେ ଆପଣମାନେ ଦେଖିଲେ ପାଇକ ଆଖଡ଼ାର ଗୋଟେ ସୁନ୍ଦର ନୃତ୍ୟ, ଯାହାକି ସମର କଳା ବିଷୟରେ। ବର୍ତ୍ତମାନ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମରେ ଯାହା ଆମେ ପରିବେଷଣ କରିବାକୁ ଯାଉଛୁ, ତାହା ଗୋଟେ ସମର କଳା ଉପରେ ପରିଚାଳିତ 202 ପ୍ରୋଗ୍ରାମରେ କହିଲେ, ଯାହାକି ମିଷ୍ଟର ପ୍ରକାଶ ଯିଏ ଅଛନ୍ତି ସବ୍ ଇନ୍ସପେକ୍ଟର ଅଫ ପୋଲିସ କେରଳ, ତାଙ୍କର ଗୁରୁକୁଳରେ ଏଇ ନେତୃତ୍ୱ ନେଇ ସେ ସମର କଳାର ଅଭ୍ୟାସ କରୁଛନ୍ତି। ସେ କଳା କ'ଣ କହିବେ?
କଲାରିପୟଟ୍ଟୁ।
କଲାରିପୟଟ୍ଟୁ। ବର୍ତ୍ତମାନ ଆସନ୍ତୁ ଦେଖିବା ଗୋଟେ ସୁନ୍ଦର ସମର କଳାର ଗୋଟେ ନୃତ୍ୟ। ଆପଣମାନେ ତାର ମଜା ନିଶ୍ଚିତ ଭାବେ ନେବେ ଏବଂ ଏଇ ଯେଉଁ ଶୀତର ସରଗରମ ମାହୋଲକୁ ଆପଣ କରନ୍ତୁ।
ଦର୍ଶକ ବନ୍ଧୁ, ଯାହାକୁ ସମଗ୍ର ଯୁଦ୍ଧର ମା କୁହାଯାଏ।
ପରବ 2022ର ଲାଷ୍ଟ ପାର୍ଟ ଏଇଟା ହେଉଛି। ଆଜିର ବ୍ଲଗ୍ରେ ମୁଁ ପକାଉଛି। ଆମ ମଧ୍ୟରେ ଯେଉଁ ଲୋକକଳା ବା ଲୋକ ସଂସ୍କୃତି ରହିଛି, ଯେଉଁ ଲୋପ ପାଇଯାଉଛି, ସେଇଗୁଡ଼ିକର ପରିବେଷଣ କରାଯିବ। ଏବେ ଆଗକୁ ଆପଣମାନେ ସେଇଗୁଡ଼ିକ ଦେଖିପାରିବେ ଷ୍ଟେଜରୁ। ତ ଦେଖନ୍ତୁ।
ଆସୁନି କି? ଆସିବନି, ଆସିବ ନାଇଁ?
କଷ୍ଟ।
ପାଖରୁ ପାଖରୁ ଗଲେ, ପାଖକୁ ଯା, ପାଖକୁ ଯା। ଏଇଟା ଦେଖେଇଦେ।
ଏଇଟା କ'ଣ?
ହାଁ।
କିସଟା?
ସେ ଷ୍ଟେଜର ଟାକା ଏଇଠି ଦେଖାଉଛି ନାଇଁ କି? ଯାଉନୁ। ହଉ।
ଏଇଠି ଦେଖନ୍ତୁ, ମୋର ଯେଉଁ ବ୍ଲାକ୍ କଲର୍ ବୁଟ୍ଟା ମୁଁ ପିନ୍ଧିଛି, ସେଇଟା ପୁରା କଲରଫୁଲ୍ ହେଇଯାଇଛି, ମାନେ ରଙ୍ଗୀନ କଲର୍ ହେଇଯାଇଛି। କେତେ ପକେଟ୍?
10।
ଗୋଟେ ଦିଅ।
5, 6।
ଲୋକମାନଙ୍କ ମଧ୍ୟରେ, ଖାସ୍ କରିକି ଯେଉଁମାନେ କୋରାପୁଟର ବାହାରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ମତରେ କୋରାପୁଟ ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, କୋରାପୁଟର ଲୋକଙ୍କ ସହ, ମାନେ ବାସିନ୍ଦା ସହ ଟକ୍କର ଦେବାଟା ଅନ୍ୟମାନଙ୍କ ପାଇଁ କଷ୍ଟକର କାମ ହେଇଯିବ। ଯେଉଁମାନେ ଆସୁଛନ୍ତି ଆଉ ଯେକୌଣସି କମ୍ପିଟିସନରେ ଭାଗ ନେଉଛନ୍ତି, ସେମାନେ ଜାଣିପାରିବେ ଯେ କୋରାପୁଟର କେଉଁ ଲେଭେଲର ଟ୍ୟାଲେଣ୍ଟ ଅଛି ଆଉ କେଉଁ କେଉଁ ଭଳିଆ ସବୁ ଲୁଚିକି ରହିଥିଲା, ଯେଉଁଟାକି ସେମାନେ ଦେଖେଇବାର ସୁଯୋଗ ପାଇପାରୁନଥିଲେ। ତ ପରବ ଯେହେତୁ ଏକ ଏତେ ମାନେ ଇମ୍ପୋର୍ଟାଣ୍ଟ ଗୋଟେ ଷ୍ଟେଜ୍ ଦେଇଛି ଲୋକଙ୍କୁ, ଯେଉଁଟାକି ନିଜର ଲୁପ୍ତ ପ୍ରତିଭାକୁ ସେମାନେ ଦେଖେଇ ପାରୁଛନ୍ତି, ପ୍ରଦର୍ଶନ କରିପାରୁଛନ୍ତି। ଆଉ ଆମର ଯେଉଁ ଲୁପ୍ତ ପ୍ରାୟ ଜିନିଷ ଗୁଡ଼ିକ ଯେଉଁ ଥିଲା, ସେଇଟା ପ୍ରଦର୍ଶନୀରେ ଦେଖେଇ ମଧ୍ୟ ପାରୁଛନ୍ତି, ଯେଉଁଟାକି ଆମର କୋରାପୁଟ ଜିଲ୍ଲାର ବିକାଶ ହେବାରେ ବହୁତ ହିଁ ସହାୟକ ହେଇପାରିଛି। ତ ଦେଖିପାରୁଥିବେ, ଏଇଟା ଲାଖର ଚୁଡ଼ି। ଆଉ ଏଇଠି ଲୋକଙ୍କର ଦେଖିପାରୁଥିବେ କେଉଁ ଭଳି ଆଗ୍ରହ ରହିଛି। ଫର୍ଣ୍ଣିଚର, ମାନେ ଉଡ଼େନ୍ ଜିନିଷ ଗୁଡ଼ିକ ଏଇଗୁଡ଼ି ଦେଖିପାରୁଥିବେ ସାଇଡ଼୍ରେ ଯେଉଁ ଦେଖାଉଛି ମୁଁ। ତ କେମିତି କ'ଣ ଦେଖାଯାଉଛି ଆପଣମାନଙ୍କୁ ନିଶ୍ଚିତ କମେଣ୍ଟ କରିକି କହିବେ।
ଆଉ ଟିକେ ବଡ଼ କରେ।
ଏଇଟା ଆପଣମାନେ ଦେଖିପାରୁଥିବେ ଆଉ ଶୁଣିପାରୁଥିବେ, ପାରମ୍ପରିକ ନୃତ୍ୟ କଳା। ବହୁତ ହି ମଜା ଲାଗିଯାଉଛି ଶୁଣିବାକୁ ଆଉ ଦେଖିବାକୁ।
ଆଉ ଟିକେ ବଡ଼ କରେ।
ଇଏ ଆଉନି।
ବଡ଼ କରେ ଆଗ।
ବଡ଼ କଲେ ଏଇଟା ଆଇବନି, ଇଏ ନିଜେ ଆଇବନି।
ହେଲେ ବଡ଼ କରେ।
ହେଲା ହେଲା।
ସେମାନେ
ତ ସରିଲା ପରବ 2022 ଦେଖା। ତ ପୁଣି ଥରେ କାଲିକୁ ଦେଖିବା, ଯଦି ଟାଇମ୍ ହେଉଛି ତାହେଲେ ମୁଁ ଆସିବି। ତାହେଲେ ରହିଲି, ଆଜି ପାଇଁ ଏତିକି, ବାଏ। କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଆପଣ ମୋ ଦ୍ୱାରା କୋରାପୁଟର ପରବଟାକୁ ଏହି ବର୍ଷ ଯେଉଁ ହେଇଛି ଆଫ୍ଟର 2 ଇୟର୍ସ କରୋନା ପରେ, ତ କେମିତି ମଜା ଲାଗିଲା କି ନାହିଁ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହ ସେୟାର ବି କରିବେ। ଆଉ ଯେଉଁମାନେ ନ୍ୟୁ ଆସିଛନ୍ତି ମୋ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। Good bye to everyone. ଆପଣମାନଙ୍କୁ ମୁଁ ଯେମିତିକି ଏବେ କହିଥିଲି କି ପୁଣି ଥରେ ମୁଁ ଯଦି ସୁବିଧା ହେବ, ତାହେଲେ କାଲିକୁ ପୁଣି ଥରେ ଆସିକି ଆପଣମାନଙ୍କୁ ଦେଖେଇବି। କିନ୍ତୁ ଯେଉଁ ଥଣ୍ଡା ପବନଟି ବାଜିଥିଲା ଆଜି, ତ ମୋତେ ଆଉ ନେକ୍ସଟ କାଲି ଆସିବାକୁ ଆଉ ମାନେ ଇଚ୍ଛା ବି ହେଲାନି, କାହିଁକି ନା ଦେହ ତ ଭଲ ଲାଗିଲେ ମୁଁ ଯାଇକି ଆସିଥାନ୍ତି। ତ ତେଣୁକରି ଆହୁରି ମୁଁ ଯେଉଁ ଖେଳଣା ପଟେ ଯେଉଁ ପାର୍ଟ ଥିଲା, ଖେଳଣା ମାନେ ଯେଉଁ ରାମଦୋଳି ବା ବ୍ରେକ୍ ଡ୍ୟାନ୍ସ କ'ଣ କ'ଣ ସବୁ ଆସିଥିଲା, ସେପଟ ସାଇଡ଼୍ ଟୋଟାଲ୍ ମୁଁ ଯାଇନି, ନହେଲେ ତ ଆପଣମାନଙ୍କୁ ଦେଖେଇଥାନ୍ତି ମୋ ବ୍ଲଗ୍ରେ। ତ କେମିତି କ'ଣ ଲାଗିଲା ଆଜିର ଏଇ କ୍ରାକର୍ସ ମଧ୍ୟ ଦେଖନ୍ତୁ। ମୁଁ ଯେଉଁ ବାହାରିବା ସମୟରେ ଏଇଟା ଚାଲିଛି, ତ ବହୁତ ହି ସୁନ୍ଦର ଲାଗିଲା। କେମିତି କ'ଣ ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନ୍ୟୁ ଆସିଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ। ତାହେଲେ ରହିଲି, କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ପରବ 2022 ଯେଉଁ ସିଲଭର ଜୁବଲି ପାଳନ କଲା, ସେହି ପୂର୍ତ୍ତି ଅବସରରେ ମୁଁ କେବଳ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବାକୁ ଚାହୁଁଛି, ମାନେ ଯେଉଁ କୋରାପୁଟର ବାସିନ୍ଦା ହିସାବରେ ମଧ୍ୟ ଦେଖିବାକୁ ଗଲେ, କେବଳ ମୁଁ ଠାକୁରଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କରିବାକୁ ଚାହୁଁଛି, କୋରାପୁଟର ସମସ୍ତ ସ୍ତରରେ, ସମସ୍ତ କ୍ଷେତ୍ରରେ ଅନେକ ଅନେକ ବିକାଶ ହେଉ ଆଉ ଲୋକଙ୍କର ଉଦ୍ୟମ ପ୍ରଚେଷ୍ଟା ସବୁକିଛି ଫଳପ୍ରଦ ହେଉ। ଏତିକି କହି ମୁଁ ବିଦାୟ ନେଉଛି। Good bye to everyone.